ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କୁମାରଦୀପ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ବ୍ଲଗ୍ସ। ଆଉ ତ ଆପଣମାନେ, I Hope ଆପଣମାନଙ୍କୁ ବହୁତ ବହୁତ ଭିଡ଼ିଓସ୍ ଭଲ ଲାଗୁଥିବ। ୟାର ଯେଉଁ ପୂର୍ବ ଅନବକ୍ସିଂଟା ଥିଲା, ଆପଣ ଦେଖିଥିବେ, କେମିତି ଲାଗିଛି, କ'ଣ କରିଛି, ଆପଣମାନେ ମୋତେ ଜଣାନ୍ତୁ କମେଣ୍ଟ କରିକି। ଆଜି ପୁଣି ଗୋଟେ ଆସିଛି, ଯେଉଁଟାକି ଆପଣମାନେ ଦେଖିବେ ସେମ୍ ଡେଜ୍ରେ ଆସିଥିଲା। ତ ମୁଁ ଭାବୁଥିଲି ସେଟାକୁ ଆଟାଚ୍ କରି ପକେଇବାର, ବଟ୍ ବଡ଼ ହେଇଯିବ, ସେଥିଲାଗି ମୁଁ ପକେଇଲିନି। ସେଥିଲାଗି ଏଟାକୁ ଆଉ ଗୋଟେ ଭିଡ଼ିଓସ୍ କରିଦେଲି। ତ ଏଟାର ଏବେ ମୋତେ ଫୋନ୍ କରିଥିଲେ ସେ ଡେଲିଭରି ଏକ୍ଜିକ୍ୟୁଟିଭ୍ କି ଆପଣଙ୍କର ଗୋଟେ ଅର୍ଡ଼ର ଆସିଛି। ତ ମୁଁ ଆକ୍ଚୁଆଲି ତିନି ଚାରିଟା ଜିନିଷ ମଗେଇଛି, ମୁଁ ଜାଣିପାରୁନି କେଉଁଟା କନଫର୍ମ ହେଇପାରୁନି, କ'ଣ ଆସିଛି ନାହିଁ। ତ ଆସିଲା ପରେ ଦେଖିବା, ନାଇଁ କ'ଣ? ତ ଚାଲ ଯିବା, ଦେଖିବା କ'ଣ ଆସିଛି। ଆଉ ମୁଁ ତ ଏମିତି ଟାଇମ୍ ହେଉନି ମୋତେ କି ଦେଖିବା ପାଇଁ, ମାନେ କ'ଣ ଜିନିଷ ଆସିଛି। ଆଉଟ୍ ଅଫ୍ ଡେଲିଭରି ଦୁଇ ତିନିଟା ଜିନିଷ ଲେଖିଛି, ତ ଜାଣି ହେଉନି କେଉଁଟା ଆସିଛି କ'ଣ ନାହିଁ। ମୁଁ କହିଲି ଠିକ୍ ଅଛି, ଆସ, ଆସିଲା ପରେ ଦେଖିବା। କାହିଁକିନା ମୁଁ ଦୁଇଟା ଜିନିଷ ଅର୍ଡ଼ର କରିଥିଲି, ଦୁଇଟା ଜିନିଷ ଅଲରେଡ଼ି ଆସିସାରିଛି, ଆଉ ଗୋଟେ ଜିନିଷ ଆସୁଛି, ଆଉ ଦୁଇଟା ଜିନିଷ ଅନଗୋଇଂ। ତ ଦେଖିବା, ନାଇଁ କ'ଣ? ତ ବେଶୀ ଲେଟ୍ କରିବାନି, ଏଠି ବି କାମ ଫାମ ଚାଲିଛି, ତ ଯାଇକି ନେଇକି ଆସିବା, ତାପରେ ଆପଣମାନଙ୍କୁ ଦେଖାଉଛି, ପୁରା ଶୋ କରୁଛି, ନାଇଁ କ'ଣ? Let's go. ଆଉ ଗୋଟେ ଆସିଗଲା ପାର୍ସଲ ପୁଣି ଆଜି। ଜଷ୍ଟ ଗୋଟେ ଆସି ପହଞ୍ଚିଥିଲା, ଆପଣମାନେ ଦେଖୁଥିବେ, ଏଇଟା ଆସି ପହଞ୍ଚିଥିଲା। ଏଇଟା ଏଇଭଳିଆ ବସିକି ଷ୍ଟାଣ୍ଡ କରି ରଖିଛି। ତ ଆଉ ଗୋଟେ ପାର୍ସଲ ଆସିଗଲା ଆଜି, ଦେଖିବା। ଏଟା ଗୋଟେ ଭଲ ସୁଟ୍ ଅର୍ଡ଼ର କରାଯାଇଥିଲା। ଏଟା ବି ନାଁଟା ମୁଁ ଚେକ୍ କରିନଥିଲି, ନାଁଟା ଠିକ୍ ଅଛି ନା? କୁମାର ଠିକ୍ ଅଛି, ପରଫେକ୍ଟ। ତ ଚାଲ ଦେଖିବା। ଏଇଟା ଗୋଟେ ସୁ ଅର୍ଡ଼ର ହେଇଥିଲା, ଏ ଖୋଲା ହେଇକି କ'ଣ ଆସିଛି ଦେଖିବା। ପୁରା ଚିରିବାକୁ ପଡ଼ୁଛି, ନିଜକୁ ଚେକ୍ କରିବାକୁ ପଡ଼ୁଛି। ଚାଲ, ଏଟା ପୁମାର ଥିଲା। ଆକ୍ଚୁଆଲି ଗୋଟେ ଅର୍ଡ଼ର କରିଥିଲି, ବହୁତ ଦିନ ହେଲାଣି। ଗୋଟେ ସୁ ମୋର ପୁରା ବେକାର ହେଇଯାଇଛି, ତ ମୁଁ କହିଲି ଚାଲ ଗୋଟେ ଅର୍ଡ଼ର କରିଦେବା। କ'ଣ ଏଇଟା, କୋଉ ଘଣ୍ଟା ଅନବକ୍ସିଂ ହେଉଛି ମୋର ବା ଏ ପୁରା ଚିରି ମିରିକି ଯାଇଛି ଭାଇରେ। ଦେଖିବା, ଚିରି ବଗେରା ଯାଇଛି, ଠିକ ଅଛି। ଚାଲ, ମୁଁ ଏଟା ବାହାର କରିକି ଦେଖାଉଛି ଆପଣଙ୍କୁ। ଗୋଟେ ହାତରେ କରିହେଉନି, ଚାଲ ଆଉ ଗୋଟେ ବାହାର। ଚାଲ ଦେଖ, ଏବେ ବାହାର କରିଦେଲି। ଏ ଅନବକ୍ସିଂ କାଇଁ ରେ, ଜିନିଷ କାଇଁ? ସବୁ ମାନେ ଖଦରିଆ କରି ଦେଇଛନ୍ତି। ବାह, କେମିତି ଲାଗୁଛି? ଦୁଇଟା ଜିନିଷ ଆସିଗଲା ଫ୍ଲିପକାର୍ଟରେ ଆଜି। I think ଏଇଟା ଆପଣଙ୍କୁ ଧାତେରିକା। ହଉ, ଏଇଟା ଅଛି, ଦେଖିବା। ସୋଲ୍ ବଗେରା ପରଫେକ୍ଟ ଅଛି। କେମିତି ଲାଗୁଛି କୁହନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି କୁହନ୍ତୁ। ପୁମାର ଯଦି କିଣିବାକୁ ଚାହୁଁଛନ୍ତି, ଲିଙ୍କରେ ପକେଇଦେବା, କିଣିଦେବେ। ବହୁତ କମ୍ ପ୍ରାଇସିଂର ଏଇଟା ବୋଧେ ଆଣିଛି, ଦେଖିବାକୁ ପଡ଼ିବ ମୋତେ। ହେଇଗଲାଣି, ବହୁତ ଦିନ ହେଲାଣି ଏଇଟା ଅର୍ଡ଼ର କରିଥିଲି। ଭଲ ଲାଗୁଛି କି ନାହିଁ କୁହନ୍ତୁ, ନାଇଁ କ'ଣ? ତ ୟାର ଦୁଇଟା ମୁଁ ଆପଣଙ୍କୁ ଦେଖାଉଛି ପରଫେକ୍ଟ। ଏଇଟାର ଲୁକ୍ସଟା କେମିତି ଆସୁଛି ଦେଖନ୍ତୁ, ପୁରା ଏଇଟା ରହୁଛି ଏଇଭଳିଆ। ମସ୍ତ ଲାଗୁଛି ନା ନାଇଁ? କସ ତ ଏଇଟା ହେଉଛି ମୋର ସାଇଜଟା ହେଉଛି 10 ନମ୍ବର, 10 ନମ୍ବର ସାଇଜ୍ ଅର୍ଡ଼ର କରିଥିଲି, ବଟ୍ ୟାର ଠିକ୍ ଅଛି, ପରଫେକ୍ଟ, 10 ନମ୍ବର ହିଁ ଥିବ ଏଇଟା। ପିନ୍ଧିକି ଥରେ ଚେକ୍ କରିଦେବା। ମଜା ଆସିଗଲା, ନାଇଁ କ'ଣ? ଦୁଇଟା ପାର୍ସଲ ଗୋଟେ ଦିନରେ, କିନ୍ତୁ ଭିଡ଼ିଓ ଏଇଟା ତ ଆଜି ଯୋଉଦିନ ଅପଲୋଡ଼ ହେଲା, ଏଇଟା କାଲି ଅପଲୋଡ଼ ହେବ। ହେଲା ତ ଅନବକ୍ସିଂ କରାହେଲା, ଏଇଟା ଛାଡ଼ିବନି, ଭଲ ଅଛି ଏଇଟା। ମାନେ ଏଇଟା ନର୍ମାଲି ମୁଁ ଆଣିଛି, ମାନେ ଯୋଉ ୱାର୍କଆଉଟ୍ କରିବା ପାଇଁ, ୱାର୍କଆଉଟ୍ ପାଇଁ ଏଇଟା ଆସିଛି। ଆଉ ଗୋଟେ ବି ଅଛି, ବୁଟ୍ ସୁ ଅଛି, ସେଟାକୁ ମୁଁ ସଫା କରି ରଖିଥିଲି। ଏଇଟା ଥିଲା, ଏଇଟା ବି ୱାର୍କଆଉଟ୍ କରାହେଉଛି, ବଟ୍ ଚେଞ୍ଜ କରାହେଉଛି, ସେଥିଲାଗି ମୁଁ ସେଟାକୁ ମଗେଇଲି। ଆଉ କେମିତି ଏଇଟା ତ ହେଇଗଲାଣି, ବହୁତ ଦିନ ହେଇଗଲାଣି, ୱାର୍କଆଉଟ୍ ପାଇଁ ଚାଲିଛି, ୱାର୍କଆଉଟ୍ ବଗେରା ସବୁ ଚାଲିଛି ଏଇଟାରେ। ଏଇଟା ଉପରେ ରଖା ହଉଛି ସବୁଦିନ। ତ ଏଇଟା କେମିତି କ'ଣ ଲାଗିଲା ଆପଣମାନେ ଜଣାନ୍ତୁ। ଯଦି ଭଲ ଲାଗିଥିବ ତାହେଲେ ଯଦି କିଣିବାକୁ ଚାହୁଁଛନ୍ତି କିଣିଦିଅନ୍ତୁ। ସାଇଜ୍ଟା କେଉଁଠି ଲେଖା ହେଇଛି ଜାଣି ହେଉନି କାଇଁ। ୟାର ସାଇଜ୍ଟା କେଉଁଠି ଲେଖା ଅଛି? ୟାର ଲେଖା ହେଇଯିବ 3999। ଏଇଟା ମିଛ, ଏଟା ନେଇନି। ହଁ, ଏଟା ମାନେ ୟାର ପ୍ରାଇସିଂଟା, ବଟ୍ ନେଇଛି କେତେ ମୁଁ ଆପଣଙ୍କୁ କହିଦେଉଛି। ଇଏ ନେଇଥିବ ଅଲମୋଷ୍ଟ, ମୁଁ ଏତେ ସିଓର ନାହିଁ, ବହୁତ ଦିନ ହେଲାଣି, ପୂର୍ବରୁ ବହୁତ କିଛି ଜିନିଷ ଅର୍ଡ଼ର କରିଛି, ବଟ୍ ମୁଁ ଆପଣଙ୍କୁ ଏଇଟା ଡେସ୍କ୍ରିପସନ୍ରେ ପକାଇଦେବି, ଆପଣମାନେ ଦେଖିକି ଆଣିପାରିବେ ଯଦି ଆଣିବାକୁ ଇଚ୍ଛା ଅଛି। କମ୍ ପ୍ରାଇସିଂର ମିଳିଯିବ। ୟାର ସାଇଜ୍ଟା କେଉଁଠି ମେନସନ୍ ନାହିଁ ବୋଧେ ମୋତେ ଲାଗୁଛି। ଏଇଟା ମୁଁ 10 ନହେଲେ 11 ସାଇଜ୍ ମୁଁ ୟୁଜ୍ କରେ ନର୍ମାଲି 10 ନହେଲେ 11, କାହିଁକିନା ମୋତେ କମ୍ଫର୍ଟେବଲ୍ ଫିଲ୍ ହୁଏ 10 ନହେଲେ 11, ରାଇଟ୍। ତ କେମିତି ଲାଗୁଛି, କ'ଣ କରୁଛି କୁହନ୍ତୁ, ଜଣାନ୍ତୁ। ଏଇଟା ଚେପା କରିଦେବା, ବାସ୍ ବାସ୍, ରେଡ଼ି।
ତ let's go, chicken ବଗେରା ଖାଇବା ଟିକେ। ଚିକେନ ବଗେରା ଖାଇବା ମାନେ ଅଛି ମାନେ ଆମର ଆଉ ଭାଇ ଆମର କଣଟେ କହୁଛନ୍ତି, ଛାଡ଼। ତ ଆମେ ଯିବା ବର୍ତ୍ତମାନ, ଚିକେନ ବଗେରା ଖାଇବା, ଖାଇସାରିକି ଟିକେ ଆସିବା। ଟିକେ ଇଚ୍ଛା ଅଛି ବହୁତ ଆଜି ଟିକେ ହାଲକେଇକି ଟିକେ ଚିକେନ ପକୋଡ଼ା ଖାଇବାର, ଆଉ ଖାଇଦେବା, ତାପରେ ଆସିବା। ଭାଇଙ୍କ କଥା ଶୁଣିବେନି, ଯାହା ସେ କ'ଣ କହିଲା ତାର କହିଲା। ଆଉ ଯାଇକି ଆଉ କେମିତି କ'ଣ ଲାଗିଲା ଜୋତାଟା ଟିକେ ଜଣେଇବ। ଆଉ ଯଦି ଭଲ ଲାଗୁଛି ଜୋତାଟା ତାହେଲେ କହିବେ, ଆଉ ଯଦି ଭଲ ଲାଗୁନି ଜଣେଇବେ। ଆହୁରି ବହୁତ କିଛି ଜିନିଷ ଆସିବ, ମୁଁ ତାଙ୍କୁ କିଛି କିଛି ଦେଖେଇଦେବି ଆପଣମାନଙ୍କୁ। ଆଉ ସେକେଣ୍ଡ କଥା ହେଉଛି, ଏବେ ଜଷ୍ଟ ଅଫିସ୍ କାମ ସରିଲା, ମୁଁ ସେଇଥିଲାଗି ଟାଇମ୍ ବାହାର କଲି। ତ I Hope ଆପଣମାନଙ୍କୁ ଡେଫିନେଟଲି ସେସବୁ ଭିଡ଼ିଓ ଭଲ ଲାଗିବ। ତ ଏବେ ଯେଉଁଠି ଯିବି ଚିକେନ ପକୋଡ଼ା ପାଇଁ, ସେଠି ଭିଡ଼ିଓ କରିପାରିବିନି, କାହିଁକିନା ଭାଇ ସେଠି କରି ହୁଏନି। ତ କରିବା ନେକ୍ସଟ ଟାଇମ୍ କେତେବେଳେ କରିବା। ଏତେ ବି ନର୍ମାଲ ବାସ୍, ଏତେ ବି ହାଇଲି ପ୍ରମୋଟ କରିବାକୁ ଆମେ କାହାକୁ ଯାଉନୁ। ତ ଆମେ ଚିକେନ ପକୋଡ଼ା ଖାଇବାକୁ ଯାଉଛୁ। ତ ଚିକେନ ପକୋଡ଼ାର ଫଟୋ ବଗେରା ଯଦି ଉଠେଇଲି ତାହେଲେ ଦେଖିବେ, ଯଦି ନ ଉଠେଇଲି, କାହିଁକିନା ଅଲମୋଷ୍ଟ ମୋବାଇଲ ଚାର୍ଜ ନାହିଁ, ମୋବାଇଲ ପୁରା ଡାଉନ୍, କାହିଁକିନା ପୁରା ଫୁଲ୍ ଡେ ମୋବାଇଲ ମୋର ପୁରା ଚାର୍ଜ ବସେଇ ନଥିଲି, ମନ ନଥିଲା। ଆଜି ଏଇଭଳିଆ ଭଳିଆ ସବୁ ଭିଡ଼ିଓ ବଗେରା ସୁଟ୍ ହେଉଛି। ତ ଆପଣମାନେ ଜାଣିଛନ୍ତି କୋଉ ଭଳିଆ ଭିଡ଼ିଓ ସବୁ ସୁଟ୍ ହେଉଛି, ତ ସବୁ ହାଇ କ୍ୱାଲିଟି ସୁଟ୍ ହେଉଛି। ତ ମୁଁ ଟ୍ରାଏ କରିବି କି ଭିଡ଼ିଓ ଯଦି ହେଇପାରିଲା ଟିକେ ଦେଖେଇଦେବି, ଯଦି ନ ହେଇପାରିଲା କିଛି don't worry about it. So ୟା ପରେ ମୁଁ ଯେଉଁ କହିଦେଉଛି ଆପଣଙ୍କୁ, ୟା ପରେ ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ ମୋର, କିଛିଟା ଅନବକ୍ସିଂ ବଗେରା ବି ଆସିପାରେ, ଆଉ କିଛିଟା ନର୍ମାଲ ରହୁଛି କି ଯେଉଁଟାକି ମୁଁ ଯୁଆଡ଼େ ଯିବାର ଅଛି, ଗୋଟେ ଭଲ ଜାଗାକୁ ଯିବାର ଅଛି, ଟ୍ରାଭେଲ୍ କରିବାର ଅଛି ଅଲମୋଷ୍ଟ ମୋତେ ଲାଗୁଛି ୱିଦିନ୍ ୱାନ୍ ମନ୍ଥସ୍ ଭିତରେ। ତ ଯଦି ବି ମୁଁ ଗଲି ତ ବହୁତ ବଢ଼ିଆ କଣ୍ଟେଣ୍ଟ ତ ଆସିଯିବ। ଏମିତି ବି ନର୍ମାଲି ଭଲ ଭଲ କଣ୍ଟେଣ୍ଟ ଆସୁଛି। ମୁଁ ଜାଣିପାରୁନି, ବହୁତ ବ୍ଲଗ୍ ମାନେ ଏମିତି ମୁଁ ୟୁଟ୍ୟୁବ୍ ଦେଖୁଥିଲି, ବହୁତ ଏମିତି ଆସୁଛି କି ପିଲାମାନେ କିଛି ବି କହୁଛନ୍ତି, ତାଙ୍କର ଭାଇ ଭ୍ୟୁଜ୍ ବଢୁଛି, ତାଙ୍କର ଭାଇ ଇଏ ବଢୁଛି। ମୁଁ ଜାଣିପାରୁନି ଏଇଟା କାହିଁକି ମୋ ସାଙ୍ଗରେ ଏମିତି ହେଉଛି। ବଟ୍ ହଁ, I Hope କି ଡେଫିନେଟଲି ଏଇଟା ଦିନେ ବି ଦିନେ ଆପଣମାନେ ଦେଖିବେ, ଭଲ ପାଇବା ଆହୁରି ବି ଦେବେ ଅଧିକା। ତ ଦେଖନ୍ତୁ, ଭିଡ଼ିଓସ୍ ଦେଖନ୍ତୁ, କେମିତି କ'ଣ ଲାଗୁଛି କୁହନ୍ତୁ। କିନ୍ତୁ ସେଇଟା ଟିକେ ମୋର ମୁଣ୍ଡରେ ଅଛି, ପିଲାମାନେ ଯାହା ବି କିଛି କହୁଛନ୍ତି, ତାଙ୍କ କିଛି ବି କୁଛ ବି ଯୋଉ କୁହନ୍ତି, ତ ସେଇଟା ହେଇଯାଉଛି, ବଟ୍ ଆମର ହଉନି। ତ ଠିକ ଅଛି, ହବ ଭାଇ, ଧୀରେ ଧୀରେ ହବ। ଯେଉଁମାନେ ଦେଖୁଛ ସେଇମାନେ କନସିଷ୍ଟେଣ୍ଟଲି ଦେଖି ଚାଲ, ଡେଫିନେଟଲି ଆଜି ନୁହେଁ ତ କାଲି ହବ ହିଁ ହବ। ଏଇଟା 100% ସିଓର, ମୁଁ ଲେଖିକି ଦେବି, ନାଇଁ କ'ଣ? ତ ସେମିତି କିଛି ନାହିଁ, କହିଦେଲି, ଆଉ ହବ ଯାହା ହବା କଥା ଆଉ, ନାଇଁ କ'ଣ? ତ ଚାଲ, ଆଜି ଆଉ ବେଶୀ କିଛି ନାହିଁ, ତ ଏଇଠି ଆମେ ସମାପ୍ତ କରିବା ଆଜି ଆମର ଭିଡ଼ିଓକୁ। I Hope ଆପଣମାନଙ୍କୁ ସବୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଟିକେ ବଜାଇ ଦିଅନ୍ତୁ, ନାଇଁ କ'ଣ? ତ ଚାଲ, ଜୟ ହିନ୍ଦ। ପାଣ୍ଡ୍ୟା ଭାଇ କ'ଣ ଜିତି ଜିତି ଚାଲିଛ?
ଦିଟା ଦିଟା ପୁରା।
ହେ ପାଣ୍ଡ୍ୟା ଭାଇ ପୁରା ପାଣ୍ଡ୍ୟା କରୁଛନ୍ତି, ଖେଳ କରୁଛନ୍ତି।
ନୂଆ କ୍ୟାପ୍ଟେନ ହେଇଛି।
ନୂଆ କ୍ୟାପ୍ଟେନ ଖେଳ କରୁଛନ୍ତି। ଏ ଭାଇ ଆମର ଏଠି ବସିଛନ୍ତି, ରିଟାୟାର୍ଡ। ଚାଲ, ତମେ କୋଉ ଟିମ୍?
ଆମର ବିରାଟ କୋହଲି ଫ୍ୟାନ।
ବିରାଟ କୋହଲି। ଚାଲ, ଏଇ ପାଣ୍ଡ୍ୟା ଏଠି ଆଉ କିଏ ଏଠି?
बात करें साझेदारी की, साझेदारी बनती 29 गेंद पे 46।
ଚିହ୍ନି ହଉନି, ନୂଆ ପ୍ଲେୟାରଟା ବୋଧେ। କଣ ତା ପଛ ନା ଲେଖା ହେଇଛି ଜାଣି ହଉନି। ଛାଡ଼, ତମେ ତମର ଖେଳ ଦେଖ। ଆଜିର ଆମର ଖେଳ ଦେଖେଇ ସାରିଲା ପରେ ଟିକେ ଯିବା, ଟିକେ ଚିକେନଟା ମାଡ଼ କରିକି ଆସିବା ଆଉ ହେଲା। ଚିକେନଟା ଖାଇ କଣ କଣ ଏତେ ଖୁସି, ଏତେ ଖୁସି କଣ ପାଇଁ ଏତେ ଖୁସି?
ରାତିରେ ଚିକେନ ଟା ହବ କହିଲ, ଏଥିପାଇଁ ଆମେ ଖୁସି। ଆଉ ଗୋଟେ ଏଇ ତ।
ଚିକେନ ପାଇଁ ଗୋଟେ ପିଲା ଖୁସି ଏତେ। ହାଲ ଗୋଟେ ଭଲ ଖବର ଜଣେଇ ଦଉଛି କି ଏବେ ଆଉ କିଛି ଦିନ ପରେ ଗୋଟେ ବଢିଆ ବିଜନେସଟା ଆସିବ, ତ ସେଇଟା ଆପଣମାନଙ୍କୁ ଜଣେଇ ଦଉଛି। ଆଉ ଗୋଟେ ଜାଣିଛନ୍ତି, ମୁଁ ଗୋଟେ ନର୍ମାଲ ଗୋଟେ ଛୋଟ ବିଜନେସଟେ କରୁଛି, ଯୋଉଟା ଅଛି ଗୋଟେ ବିଜନେସ୍, ମୁଁ ଆପଣମାନଙ୍କୁ ତା ଭିତରେ ବି କହିବି। ତ ତା ସାଙ୍ଗରେ ଆଉ ଗୋଟେ ବି ନର୍ମାଲ ଆଡ଼୍ ହେବାର ଅଛି। ତ ସେଇ ବିଜନେସଟା ଆମର ଷ୍ଟାର୍ଟ ହେବ ଆଉ 15 ଦିନ ଭିତରେ। ଆପଣମାନଙ୍କୁ ସମସ୍ତଙ୍କୁ welcome କରିବା ସେ ବିଜନେସକୁ, ବଟ୍ ଏବେ ମୁଁ କହିବାକୁ ଚାହୁଁନି, ହେଲା ପରେ କହିବା, କାହିଁକିନା ବହୁତ ଲୋକଙ୍କର ତ ଏବେ ନୁହେଁ, ଆପଣମାନେ ବୁଝିପାରୁଛନ୍ତି। ତ ହେଲା ପରେ ଜଣେଇବା। ସେ ଦେଖୁଛି ଖେଳ ଦେଖୁ, ତାକୁ ଡିଷ୍ଟର୍ବ କରିବାନି। ତ ମୁଁ କହିଦେଉଛି ଆପଣଙ୍କୁ, ସେ ଯେଉଁ ବିଜନେସଟା ଷ୍ଟାର୍ଟ କରିବି ଆଉ ଅଲମୋଷ୍ଟ 15 ଡେଜ୍ ପାଖାପାଖି ଅଛି। ଅଲରେଡ଼ି ଗୋଟେ ବିଜନେସ୍ ମୋର ଅନଗୋଇଂ ଅଛି, ଚାଲୁଛି, ବଟ୍ ଟିକେ due to of some problem ସେ ଟିକେ ଏବେ ରିଲାକ୍ସେସନ୍ ମାନେ ଯେଉଁ ବସିଛି, ବସା ହେଇଛି ତାକୁ। ତ ମୋତେ ଲାଗୁଛି କି ଆଉ କିଛି ଦିନ ଭିତରେ ଆଉ ଗୋଟେ ନୂଆ ଷ୍ଟାର୍ଟ କରିବା। ଆଉ ଯଦି ମୋର କୌଣସି ରିକ୍ୱାରମେଣ୍ଟ ହୁଏ, ମୁଁ ଡେଫିନେଟଲି କହିବି। ଆଉ ଆପଣମାନଙ୍କୁ ତ welcome କରିବି ଡେଫିନେଟଲି, ସେଦିନ ଆପଣମାନେ ଆସିବେ ଡେଫିନେଟଲି। ଆଉ ନର୍ମାଲି ମୁଁ କହିଦେଉଛି, ସେଇଟା ଗୋଟେ ଏମିତି ଗୋଟେ ବିଜନେସ୍ ହେଉଛି ଯେଉଁ ବହୁତ ଲୋକଙ୍କୁ ଛାଡ଼, ପଛରେ କହିବା, ଏବେ ନୁହେଁ। ଯେତେବେଳେ ହବାର ଥିବ ହବ। ଏଇ ସାଙ୍ଗେ ଅଲମୋଷ୍ଟ ସବୁ ରେଡି କରିସାରିଲିଣି, ଖାଲି ଟିକେ ସମୟ ଲାଗୁଛି ତାକୁ ଷ୍ଟାର୍ଟ କରିବା ପାଇଁ, କୋଉ ଦିନ କ'ଣ ଦିନ ଷ୍ଟାର୍ଟ କରିବା ପାଇଁ। ତ ସେଟା ପାଇଁ କିଛି ୱରିଡ୍ ହବାର ନାହିଁ। କିନ୍ତୁ ଏଟା କରୁଛି, ଏଟା ଘରେ ମୋର କେହି ଜାଣିନାହାନ୍ତି, ବଟ୍ ଭିଡ଼ିଓ ଦେଖିଲେ ସବୁ ଜାଣିବେ। ଛାଡ଼, ଆଉ ସେଟା ହବ। ଆଉ ଗୋଟେ ହେଉଛି ସେକେଣ୍ଡ ଜିନିଷ ହେଉଛି, ଗୋଟେ ମୋର ବିଜନେସ୍ ଚାଲୁଥିଲା, କିନ୍ତୁ ଡ୍ୟୁ ଟୁ କିଛି ପ୍ରୋବ୍ଲେମ୍ ଯୋଗୁଁ ମୋ ସେ ବିଜନେସଟା ସଟ୍ଡାଉନ୍ ଅଛି ଏବେ, କିନ୍ତୁ ସେଟା ବି ଚାଲିବ, ରିଓପନିଂ ହବ। ଆଉ ତ ଏବେ ବେସିକାଲି ଏଇଆ। ଆଉ ଚାଲୁ, ଉପରବାଲାର ଯେତେବେଳେ ହାତ ଥିବ କେହି ବା ଅଟକେଇ ପାରିବେନି, ଏଇଟା ତ ମୁଁ 100% ସିଓରିଟି ଦେଇ କହିଦେବି। ଆଉ ସବୁବେଳେ ଭଗବାନଙ୍କୁ ଧନ୍ୟବାଦ ଦିଅ। ଯୋଉଠି ବି ଆମେ ଅଛନ୍ତି, ଯାହା ବି କରୁଛନ୍ତି, ଆମେ ତାଙ୍କରି ଦ୍ୱାରା। ଆଉ ମୁଁ ବେଶୀ କିଛି ଭାଇ ଗପ କହୁନି, ଯଦି କାହାକୁ ଟିକେ ଲାଗୁଥିବ କହୁଛି ଭାଇ, ସେଟା ନୁହେଁ, ଯୋଉଟା ଭିତରେ ଅଛି ମୁଁ କହିଦଉଛି, କାହିଁକିନା ଆଜି ନୁହେଁ, ମୁଁ 5 ବର୍ଷ ପରେ ବି ମୁଁ ଯେତେବେଳେ ଦେଖିବି ମତେ ଲାଗିବ କି ହଁ ଭାଇ, କିଛି ତ ଥିଲା ଦିମାଗରେ। ତ ଚାଲ, ଆଉ ବେଶୀ କିଛି ନାହିଁ। ତ ଭିଡ଼ିଓ ତ ଦେଖିଲେ ସବୁ କିଛି କେମିତି କ'ଣ ଲାଗୁଛି ସବୁ ଇଏ କରି। ଚାଲ,